ଅର୍ଥ ହିଁ ହେଉଛି ଅନର୍ଥର ମୂଳ କାରଣ, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ତା'ର ପ୍ରକୃତ କାରଣ କାହିଁକି ଏହା କୁହାଯାଇଛି, କେହି ଜାଣିଛନ୍ତି କି? କ'ଣ ପାଇଁ ଏହାକୁ କୁହାଯାଇଛି ଯେ ଅର୍ଥ ହିଁ ଅନର୍ଥର ମୂଳ କାରଣ? ଏଇଥିପାଇଁ କୁହାଯାଇଛି କି ଅର୍ଥ ହିଁ ଯାବତୀୟ ସ୍ୱୀକୃତିର ମୂଳ କାରଣ, ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଯାହା ପାଖରେ ଅର୍ଥ ନାହିଁ, ସେ କିଛି ବି କରିପାରିବ ନାହିଁ। ଯେଉଁ ବ୍ୟକ୍ତି ପାଖରେ ଅର୍ଥ ନଥାଏ, ତାକୁ ସାମ୍ନାବାଲା କ'ଣ କହେ ଜାଣିଛନ୍ତି? ଏହା କହେ ଯେ ଆମ୍ବ ଗଛରେ ଆମ୍ବ ନାହିଁ ତ ଟେକା କାହିଁକି ମାରୁ? ତୋ ପାଖରେ ଯଦି ପଇସା ନାହିଁ, ଆଖି କ'ଣ ପାଇଁ ଠାରୁ? ଠିକ୍ ସେହିପରି ଭାବରେ ପରିବାରରେ ତେଲଠାରୁ ନେଇ ଲୁଣ ପର୍ଯ୍ୟନ୍ତ ଯେତିକି ସାମଗ୍ରୀ ବ୍ୟକ୍ତି ବ୍ୟବହାର କରୁଛି, ସେଥିପାଇଁ ଅର୍ଥ ହିଁ ଆବଶ୍ୟକ ହୋଇଥାଏ। ଅର୍ଥ ବଳରେ ହିଁ ମଣିଷ ବର୍ତ୍ତମାନ ଓ ଭବିଷ୍ୟତକୁ ଗଢ଼ି ତୋଳିବାରେ ମନୋନିବେଶ ରଖିଥାଏ। ସେହିପରି ରାଜ୍ୟ ଓ ଦେଶ ମଧ୍ୟ ନିଜ ନିଜ ଅର୍ଥ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଧ୍ୟାନ ଦେଇଥାନ୍ତି। ଏହି ସଂସାରରେ ସମସ୍ତ ପ୍ରକାର ଦେଣ ନେଣ ପାଇଁ ଅର୍ଥର ଆବଶ୍ୟକତା ହୋଇଥାଏ। ଆପଣ କାହାକୁ କିଛି ଦେଉଛନ୍ତି ତ ତା'ଠାରୁ କିଛି ମାତ୍ରାରେ ହେଲେ ବି ଅର୍ଥ ନିଶ୍ଚୟ ଆଣିଥିବେ। ଯଦି ଆପଣ କାହାଠାରୁ କିଛି ବି ଆଣୁଛନ୍ତି, ତ ତାହେଲେ ତାକୁ କିଛି ମାତ୍ରାରେ ଅର୍ଥ ଦେବାକୁ ହେବ। ଯେଉଁ ବସ୍ତୁଟିକୁ ଆପଣ ଆଣିଥିବେ, ସେହି ବସ୍ତୁର ମୂଲ୍ୟ ହିସାବରେ ହିଁ ତାକୁ ଦେବାକୁ ପଡ଼ିବ। ଯେପରିକି ଡାକ୍ତର ରୋଗୀର ଚିକିତ୍ସା କରିବା, ଅଧ୍ୟାପକ ପାଠ ପଢ଼ାଇବା, କୌଣସି ଇଞ୍ଜିନିୟର କୌଣସି କ୍ଷେତ୍ରରେ ସହଯୋଗ କରିବା, ଓକିଲ ନ୍ୟାୟ ପାଇଁ ଲଢ଼ିବା କାର୍ଯ୍ୟ ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ମାତ୍ର ଦୁଃଖର କଥା, ନିଜର ପୁଞ୍ଜି ବଢ଼ାଇବାରେ ତଥା ଅର୍ଥ ଉପାର୍ଜନ କରିବାରେ ମଣିଷ କୌଣସି ଅନ୍ୟାୟ ଓ ଅବିଚାର କରିବାକୁ ପଛେଇ ନଥାଏ। ଏହା ହିଁ ହେଉଛି ବହୁତ ଦୁଃଖର ବିଷୟ ଯେ ମଣିଷ ଅନ୍ୟାୟ ମଧ୍ୟ ଦେଖୁନାହିଁ, ଅବିଚାର କରିବାକୁ ପଛଉନାହିଁ। ଏହା ହିଁ ହେଉଛି ମଣିଷ ଜୀବନର ବଡ଼ ଦୁଃଖର ବିଷୟ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଉଥିବାରୁ ଏଠାରେ ପରସ୍ପର ମଧ୍ୟରେ ଲୋଭ, ଆକର୍ଷିତ, ଈର୍ଷା, ହିଂସା ଆଦି ମନ୍ଦ ଗୁଣର ବୃଦ୍ଧି ଘଟିଥାଏ। ଅର୍ଥର ଲୋଭ ହିଁ ମଣିଷକୁ ପଶୁତୁଲ୍ୟ କରିଦେଇଥାଏ, ହିଂସ୍ର କରିଦେଇଥାଏ, ଯାହାଫଳରେ କି ମଣିଷ ଅନ୍ୟାୟ କରିବାକୁ ମଧ୍ୟ ପଛେଇ ନଥାଏ। କିନ୍ତୁ ସେ ଯାହା କରୁଛି ତାହା ଠିକ୍ ନା ଭୁଲ, ତାହା ବୁଝିବାକୁ ମଣିଷ କେବେ ଚେଷ୍ଟା କରିନଥାଏ। ଏହା ନ ବୁଝିବା ହେତୁ ହିଁ ଏହି ସଂସାରରେ ଏହିଭଳିଆ ହେଉଛି। ଅର୍ଥ ଉପାର୍ଜନର ମାଦକତାରେ ବଶୀଭୂତ ଲୋକେ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଚ, ମିଛ, ଜାଲ, ଜୁଆ, ଚୋରି ଆଦି ନିନ୍ଦିତ କାର୍ଯ୍ୟ କରିବାକୁ ପଶ୍ଚାତପଦ ହୋଇନାହାନ୍ତି। କୌଣସି କାର୍ଯ୍ୟରେ ଅବହେଳା କରନ୍ତି ନାହିଁ। ଏହିଭଳି ଅନ୍ୟାୟ କାର୍ଯ୍ୟ କରିବା ପାଇଁ ମଣିଷ କେବେ ବି ପଛଉନାହାନ୍ତି। ଅର୍ଥ ହିଁ ଦୁର୍ନୀତି ଓ ଅପରାଧର ମାଧ୍ୟମ ହୋଇଥାଏ। ଅର୍ଥ ମଣିଷକୁ ଏପରି କବଳିତ କରି ରଖିଥାଏ ଯେ ସେ ଆଉ ନିଜ ଆୟତ୍ତରେ ରହିନଥାଏ। ସେଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ପୁରୁଷ ହେଉଛି ଅର୍ଥର ଦାସ, ଅର୍ଥ କାହାର ଦାସ ନୁହଁ। ସେଥିପାଇଁ ତ ସେ ଅର୍ଥ ଦ୍ୱାରା କୌରବଙ୍କ ନିକଟରେ ବନ୍ଧା। ଅର୍ଥର ଏହି ଅନର୍ଥ ଓ ବିଷାକ୍ତ ପ୍ରତିକ୍ରିୟା ଦେଖି କୁହାଯାଇଛି ଯେ ଅର୍ଥ ହିଁ ହେଉଛି ଅନର୍ଥର ମୂଳ କାରଣ। ଯଦି ପ୍ରକୃତରେ ମଣିଷ ଏହି ଅନ୍ୟାୟ ଅବିଚାର ଠାରୁ ଦୂରେଇ ରୁହନ୍ତା, ତାହେଲେ ଏ ଦୁନିଆରେ କେବେ ବି ଅର୍ଥ ହିଁ ଅନର୍ଥର ମୂଳ କାରଣ ହୁଅନ୍ତା ନାହିଁ। କେବଳ ଏହି ଅନ୍ୟାୟ, ଅବିଚାର, ଦୁର୍ନୀତି ଯୋଗୁଁ ହିଁ ଏହି ସଂସାରରେ ଅର୍ଥ ହିଁ ହେଉଛି ଅନର୍ଥର ମୂଳ କାରଣ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହିଥିବା କଥା ଗୁଡ଼ିକୁ କେତେ ମାତ୍ରାରେ ଠିକ୍, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।